ଫଟୋ ତ ମୁଁ ମୋ ପର୍ସ ଭିତରେ ରଖିଥିଲି, କିନ୍ତୁ ସେ ଫଟୋ ମୋ ପର୍ସରେ ନାହିଁ, ଆଲମିରାରେ ବି ନାହିଁ, ତ ପୁଣି ଗଲା କୁଆଡ଼େ?
ପଲ୍ଲବୀ, ତମେ ମତେ କ'ଣ ଦେଖିବାକୁ କହୁଥିଲ ପରା? ଆରେ ଯାହା ଦେଖିବା କଥା ଶୀଘ୍ର ଦେଖାଅ।
I am sorry Adarsh, actually ମୁଁ ତମ ସହିତ ମଜାକ କରୁଥିଲି। ତମେ ରେଷ୍ଟ ନିଅ, ମୋର ଗୋଟେ ଜରୁରୀ କାମ ମନେ ପଡ଼ିଗଲା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ।
ଅଜବ ଝିଅ।
ଏ ଫଟୋ ଗୌରବଙ୍କ ପାଖକୁ କେମିତି ଆସିଲା? ଗୌରବକୁ କିଏ ଏ ଫଟୋ ଦେଲା? ମୋତେ ଗୌରବ ପ୍ରତି ଟିକେ ସାବଧାନ ରହିବାକୁ ପଡ଼ିବ। ମୁଁ ତାଙ୍କୁ ଜବ୍ ନ ଦେବା ପର୍ଯ୍ୟନ୍ତ ଲାଗୁଛି ଇଏ କେବେ ବି ଚୁପ୍ ହେଇ ବସିବେନି। ଅବଶ୍ୟ ଟିକେ ତେଢ଼ା ଅଛନ୍ତି, କିନ୍ତୁ କାମରେ ଆସିବେ ନିଶ୍ଚୟ। ତମେ ପୁଣି ଆସିଗଲ?
ମୁଁ ବୁଲେଇ ବଙ୍କେଇ କହିବା ପାଇଁ ଆଦୌ ପସନ୍ଦ କରେନି। ନିଅ, ସିସିଟିଭି ଫୁଟେଜ ଦେଖ। ଭଲ ଭାବେ ସେ ସିସିଟିଭି ଫୁଟେଜ ଦେଖିନିଅ, ଆଉ ସେଥିରେ ହାତେ ଲମ୍ବାର ଓଢ଼ଣା ଦେଇ ଯେଉଁ ସ୍ତ୍ରୀ ଲୋକ ଦେଖାଯାଉଛି ତାକୁ ତମେ ଚିହ୍ନିଛ?
କି?
ଇଏ ହେଉଛି ସେଇ ସ୍ତ୍ରୀ ଲୋକ ଯିଏ ଅଭିନବ ଆଉ ମୁନମୁନର ଫଟୋକୁ ମିଡିଆରେ ଦେଇଛି, ଆଉ ଆଜି ୟାରି ପାଇଁ ଏସବୁ ହେଉଛି।
ଓ, ବଟ୍ I M ସରି, ଏ ସ୍ତ୍ରୀ ଲୋକ କିଏ ମୁଁ ସତରେ ଜାଣିନି।
ମୁଁ ଭଲ ଭାବରେ ଜାଣେ ଏସବୁ ପଛରେ ତମର ହିଁ ହାତ ଅଛି। ଉପରକୁ ସିନା ଜଣା ପଡୁନ, କିନ୍ତୁ ଭିତରେ ଭିତରେ ତମେ ହିଁ ଏସବୁ କାମ କରୁଛ।
ପଲ୍ଲବୀ, ମୁଁ ପ୍ରମିସ୍ କରୁଛି ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ଆଉ ଏସବୁ ମୁଁ କରିଛି ବୋଲି ତମ ପାଖରେ କ'ଣ ପ୍ରମାଣ ଅଛି?
ଆଚ୍ଛା, ତାମାନେ ନିଶ୍ଚୟ ୟା ପଛରେ କିଛି ନା କିଛି ହିଡେନ୍ ପ୍ରୁଫ୍ ଅଛି।
ନାଇଁ, ମାନେ ମୁଁ ସେ କଥା କହିବାକୁ ଚାହୁଁନଥିଲି। ମୋ କହିବା କଥା ହେଲା,
ମୁଁ ତମକୁ ଏସବୁ କଥା ଏଇଥିପାଇଁ କହୁଛି କାରଣ ମୋ ହାତରେ ଆଦର୍ଶ ଆଉ ତମର ସେ ଫଟୋ ଦେବା ଲୋକ ଗୋଟେ ସ୍ତ୍ରୀ ଲୋକ ଥିଲା।
ଫଟୋ?
କ'ଣ ହେଲା, ଚୁପ୍ ରହିଗଲ କାହିଁକି? କୋଉ ଫଟୋ କଥା କହୁଛି ସେ କଥା ତମେ ନିଶ୍ଚୟ ବୁଝିପାରୁଥିବ। ସୋ ଭଲରେ ଭଲରେ ମାନିଯାଅ, ଏସବୁ ପଛରେ ତମର ହିଁ ହାତ ଅଛି। ତା ନକରି ଯଦି ତମେ ମୋ ସହିତ ଗେମ୍ ଖେଳିବାକୁ ଚେଷ୍ଟା କଲ, ତାହେଲେ ତମେ ଭଲ ଭାବରେ ଜାଣିଛ ମୁଁ କ'ଣ କରିପାରିବି।